ଶିକ୍ଷାର ଉନ୍ନତି ଲାଗି ସରକାରଙ୍କ ସ୍ୱୀକୃତିରେ ଚାଲିଛି ଶହ ଶହ ସଂସ୍କୃତ ଟୋଲ୍। ହେଲେ କେବଳ କାଗଜ କଲମରେ ଚାଲିଛି ସ୍କୁଲ। ଶ୍ରେଣୀଗୃହର ଛାତ ନଥିବା ବେଳେ କ୍ଲାସରୁମ୍ ଭିତରେ ଉଇ ହୁଙ୍କା। ଏହାସହ ସ୍କୁଲରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଦଶରଥପୁର ବ୍ଲକ ମନ୍ଦାରଖଣ୍ଡରେ ଥିବା ରାମକୃଷ୍ଣ ସଂସ୍କୃତ ଟୋଲରେ। ଯାଜପୁରରୁ ଦେଖନ୍ତୁ ଏହି ରିପୋର୍ଟ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମନ୍ଦାରଖଣ୍ଡରେ ରହିଛି ରାମକୃଷ୍ଣ ସଂସ୍କୃତ ଟୋଲ୍। ବହୁ ପୁରାତନ ଏହି ଟୋଲଟି ସରକାରୀ ଖାତାରେ ଚାଲିଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଶ୍ରେଣୀଗୃହର ଛାତ ନଥିବା ବେଳେ କ୍ଲାସରୁମ୍ରେ ରହିଛି ଉଇ ହୁଙ୍କା। ପାଠ ପଢ଼ିବାକୁ କେହି ପିଲା ଆସୁନଥିବା ବେଳେ ସ୍କୁଲକୁ ଜଗି ରହିଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏଭଳି କ୍ଷେତ୍ରରେ ସରକାର ଆବଶ୍ୟକୀୟ ଶିକ୍ଷକ ଯୋଗାଇବା ତ ଦୂରର କଥା, ସ୍କୁଲ ଗୃହ ଲାଗି ବି ଆସୁନି ସରକାରୀ ଅନୁଦାନ। ତେଣୁ ସ୍କୁଲକୁ ଛାତ୍ର ଆସିବେ କ'ଣ, ଶିକ୍ଷକ ବି ଡରୁଛନ୍ତି।
ଏଇଟା 1931 ମସିହାର ଅନୁଷ୍ଠାନ। ଏଠି ଆସ୍ତେ ଆସ୍ତେ ଆମେ ଥିଲୁ ପ୍ରଥମେ 7 ଜଣ ଶିକ୍ଷକ। 7 ଜଣ ଶିକ୍ଷକରୁ 5 ଜଣ ରିଟାୟାର୍ଡ଼ ଅଲରେଡ଼ି କରିଗଲେଣି। ସରକାରଙ୍କୁ ଲେଖି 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 ସରକାର କୌଣସି ଏଥିରେ ମୁଣ୍ଡ ଖେଳୁନାହାନ୍ତି। ଆମେ 2 ଜଣ ସଂସ୍କୃତ ଶିକ୍ଷକ ଅଛୁ, ଅନ୍ୟ ଶିକ୍ଷକମାନେ କେହି ନାହାନ୍ତି। ଇଂଲିଶ, ଅଙ୍କ, ବିଜ୍ଞାନ, ଓଡ଼ିଆ ଏମାନେ କେହି ଶିକ୍ଷକ ନାହାନ୍ତି। ଆମେ କେବଳ ସଂସ୍କୃତ ଶିକ୍ଷକ 2 ଜଣ ଅଛୁ।
ମୁଖ୍ୟତଃ ହେଉଛି ଶିକ୍ଷକ ନିଯୁକ୍ତି ସରକାର କରୁନାହାନ୍ତି, ଆଉ ଦ୍ୱିତୀୟରେ ହେଉଛି ଘର। ଏଇଟା ତ ମୁଖ୍ୟ ଦୁଇଟା ଜିନିଷ। ଆଉ ଆମେ ଦୈନିକ ଆସି ବସୁଛୁ, ଯେଉଁଦିନ ପିଲା ଆସିଲେ ତାଙ୍କୁ ପଢ଼େଇଲୁ, ଯେଉଁଦିନ ନ ଆସିଲେ ବସିଲୁ ଖାଲି। ଆଉ
ସଂସ୍କୃତ ଶିକ୍ଷାକୁ ସ୍ୱତନ୍ତ୍ରତା ଦିଆଯାଇ 1931 ମସିହାରେ ଏଠାରେ ଆରମ୍ଭ ହୋଇଥିଲା ଟୋଲ୍ ଶିକ୍ଷା। ହେଲେ ଏବେ ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି ଏହି ବିଦ୍ୟାଳୟ। ଏପରିକି ବାତ୍ୟାରେ ଶ୍ରେଣୀଗୃହ ଭାଙ୍ଗିଯିବା ପରେ ଏହାକୁ ନୂତନ ଭାବେ ନିର୍ମାଣ କି ମରାମତି କରାଯାଇନି। ତେଣୁ କେହି ପିଲା ଆସିବାକୁ ରାଜି ହେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ନିଯୁକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ସ୍କୁଲ ବନ୍ଦ ଲାଗି ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ସ୍କୁଲ ଶିକ୍ଷକ ଗଲା ପରେ ଆଉ ଶିକ୍ଷକ କେହି ନାହାନ୍ତି। ଯେଉଁ 2 3 ଜଣ ରହିଲେ ସାଂସ୍କ୍ରିଟ ଟିଚର, ଆଉ ସେ ତାଙ୍କର ଆସୁଛନ୍ତି, ଦୈନନ୍ଦିନ ଆସୁଛନ୍ତି, ଦୈନନ୍ଦିନ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ଯାଉଛନ୍ତି। ଘର ଭାଙ୍ଗି ଗଲାଣି, ତିଆରି ହେଇପାରୁନି କି ନୂଆ ଆଉ ଆଲାଟ ବି ଆସୁନାହିଁ।
ରାମକୃଷ୍ଣ ଟୋଲରେ ଗତ ବର୍ଷ ପିଲା ଥିଲେ, ଆମ ପାଖରେ ଯାହା ତଥ୍ୟ ଅଛି। ଆଉ ଏ ବର୍ଷ ଆଡ଼ମିସନ୍ ପରେ କ'ଣ ହେଇଛି ଅବସ୍ଥା ମୁଁ ଜାଣିନି। ଆପଣ ଯଦି କହୁଛନ୍ତି ଆମର ପିଲା ନାହାନ୍ତି, ଆମେ ଟିକେ ତଦନ୍ତ କରିବୁ। ପିଲା ନଥିଲେ ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ପ୍ରସ୍ତାବ ଦେଇ ତାଙ୍କୁ ସେ ଶିକ୍ଷକମାନଙ୍କୁ ସେଠୁ ଅନ୍ୟ ଜାଗାକୁ ତୁରନ୍ତ ଆମେ ସ୍ଥାନାନ୍ତରିତ କରିବୁ।
ମାଟିରେ ମିଶିବାକୁ ବସିଛି ସରକାରଙ୍କ ସଂସ୍କୃତ ଶିକ୍ଷା। କେବଳ ଏହି ଟୋଲ୍ ନୁହେଁ, ଏଭଳି ଅନେକ ଟୋଲ୍ର ଶିକ୍ଷା ବ୍ୟବସ୍ଥା ଏବେ ଅଚଳ ହୋଇପଡ଼ିଛି। ଯଦି ଶିକ୍ଷା ବିଭାଗ ଏଭଳି ଶିକ୍ଷାକେନ୍ଦ୍ରକୁ ଚଳାଇବାରେ ଅକ୍ଷମ, ତେବେ ଏଠାରେ ନିଯୁକ୍ତ ଶିକ୍ଷକଙ୍କୁ ଉଚ୍ଚ ମାଧ୍ୟମିକ ବିଭାଗରେ ସାମିଲ କରାଗଲେ ଅଭାବୀ ଶିକ୍ଷକ ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରନ୍ତା ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.